କିଛି କଥା ଆସିଛି ବିଜେପିର ଗୁଣ୍ଡାରାଜ। ଦୀର୍ଘ ଏବେ ନୂଆ ସରକାର ଆସିଥିବା ବେଳେ, ବିଜେପି ସରକାର ଆସିଥିବା ବେଳେ କିଛି ଜାଗାରେ ଦେଖିବା ପାଇଁ ମିଳିଛି ବିଜେପି ସରକାରର ଗୁଣ୍ଡାରାଜ। ସେଇ ଗୁଣ୍ଡାରାଜକୁ ନେଇ ବିରୋଧ କରି ଆଜି କୁଆଁରମୁଣ୍ଡା ବ୍ଲକ ଅଫିସରେ ସମସ୍ତେ ଘେରାଉ ମଧ୍ୟ କରିଛନ୍ତି। ଆଉ ଯିଏ ଆମର ବିଧାୟକ ମହୋଦୟ ଅଛନ୍ତି, ସିଏ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା ବିଧାୟକ ମହୋଦୟଙ୍କ ବାର୍ତ୍ତା କ'ଣ ରହୁଛି ଆଉ କ'ଣ ପାଇଁ ଆଜି ଏତେ ବଡ଼ ପଦକ୍ଷେପ ନିଆଯାଇଛି।
ମୁଁ MLA ବିରମିତ୍ରପୁର। ଆଜି ଆମେ ଏକତ୍ରିତ ଅଛୁ ଯେ ଜନପ୍ରତିନିଧି ମାନେ ଅଛନ୍ତି। ବିଗତ 7 ତାରିଖରେ ଯେ ଆମର ବିଜେପି ଗଭର୍ଣ୍ଣମେଣ୍ଟର ଯେ ଏକ୍ସ MLA Shankar Oram ଏବଂ ତାଙ୍କର ଯେ ଏକ୍ସ ଭାଇସ୍ ଚେୟାରମ୍ୟାନ ଏବଂ ଚେୟାରମ୍ୟାନ ଏକ୍ସ, ସମସ୍ତେ ଏକ୍ସ ଆଉ ତାଙ୍କର କାର୍ଯ୍ୟକର୍ତ୍ତା ମାନେ ଏଠି ଜବରଦଖଲ ହେଇକରି ତାଙ୍କର ଯେ ସମୀକ୍ଷା ବୈଠକ ଡାକିଥିଲେ ଏବଂ ଆମର ଯେ BDO ଆଉ ଆମର ଯେ ଜେଇ ମାନଙ୍କୁ ବସେଇକରି ସେମାନେ ଧମକ ଚମକ ଦେଇଥିଲେ ଯେ ତାଙ୍କର କାର୍ଯ୍ୟକର୍ତ୍ତା ମାନେ ଏବଂ ତାଙ୍କର ଯେ ପାର୍ଟିର ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ଖାଲି କାମ ଦିଆଯାଉ, କାହିଁକି ତାଙ୍କର ପ୍ରଦେଶ ଏବଂ କେନ୍ଦ୍ରରେ ତାଙ୍କର ଡବଲ ଇଞ୍ଜିନ ସରକାର ଅଛି। ଯଦି ସେମାନେ ନ ମାନିବେ ହେଲେ ଆଗାମୀ ସମୟରେ ତାଙ୍କୁ ଟ୍ରାନ୍ସଫର କରାଯିବ ଏବଂ ନିଲମ୍ବନ ବି କରାଯିବ। ଏହି ହିସାବରେ ସେମାନେ ଧମକ ଚମକ ଦେଇଛନ୍ତି। ତ ଯଦି ଏମାନେ ଅସାମାଜିକ ହିସାବରେ ସେମାନେ ବସିକରି ଏମାନେ ସମୀକ୍ଷା ବୈଠକ ଡାକିଛନ୍ତି, ଆମେ ଘୋର ନିନ୍ଦା କରୁଛୁ। କାହିଁକି ଯଦି ସାମ୍ବିଧାନିକ ହିସାବରେ ଆମେ ଯଦି ଜନପ୍ରତିନିଧି ହିସାବରେ ଇଲେକ୍ଟେଡ ମେମ୍ବର ଅଛୁ, କି ସରପଞ୍ଚ ସମିତି କି ଜିଲ୍ଲା ପରିଷଦ କି MLA MP ମାନେ ଆସିକରି ଆମେ ଆସୁଛୁ, ଆଉ ଏଇଠି ଯାହା ବି ଡେଭଲପମେଣ୍ଟ କାର୍ଯ୍ୟକ୍ରମଟା ସେମାନେ ଆମ ଦ୍ୱାରା ଯାହା ହୁଏ, ସେଇ ହିସାବରେ ଯଦି ଏମାନେ ଆମକୁ ବେଖାତିର କରିବେ ଆଉ ଯୋଉ ହିସାବରେ ଯେ ସରକାର ଅଛି, ଡବଲ ଇଞ୍ଜିନ ସରକାର, ସେ ଏମିତି ଏକ୍ସ ମେମ୍ବର ମାନଙ୍କୁ ତାଙ୍କର କାର୍ଯ୍ୟକର୍ତ୍ତା ମାନଙ୍କୁ ଯଦି ଶରଣ ଦେଉଛନ୍ତି, ସେଟାକୁ ଭୁଲ। ଆଉ ଆମେ ବିଗତ ଦିନ ତ ଏମିତି କେବେ ଘଟଣା ହେଇନଥିଲା। ଆମର ପୂର୍ବତନ ଯେ ସରକାର ଥିଲା, ବିଜେଡିର ସରକାର ଏବଂ ନବୀନ ପଟ୍ଟନାୟକ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ତ ଏମିତି କିଛି ଘଟଣା ହଉନଥିଲା 24 ବର୍ଷରେ। କିନ୍ତୁ ଏବେ ଦେଢ଼ ବର୍ଷ ପରେ ଏମିତି କାହିଁକି ଘଟଣା ହଉଛି ଆଉ କୋଉ ହିସାବରେ ସେମାନେ ସାହସ ପାଉଛନ୍ତି, ସେଇଟା ଆମେ ଭାବିଲେ ସେଇଟା ଭାରି ମୁସ୍କିଲ। କିନ୍ତୁ ଯୋଉ ହିସାବରେ ଇଏ ଯେ ସରକାର ଏବଂ ତାଙ୍କର ଯେ କାର୍ଯ୍ୟକର୍ତ୍ତା ଏବଂ ତାଙ୍କର ଏକ୍ସ ମେମ୍ବର୍ସ ମାନଙ୍କର ତାଙ୍କର ଯେ ମନମୁଖୀ ଶାସନ ଚାଲୁଛି, ସେଟାକୁ ଜମା ଆମେ ବରଦାସ୍ତ କରିବା ନାହିଁ। ଆମେ ଜନପ୍ରତିନିଧି ଅଛୁ। ଆଜି ମେମୋରାଣ୍ଡମ ମାଧ୍ୟମରେ ଆମର ବ୍ଲକ ଅଧ୍ୟକ୍ଷ, BDO ଏବଂ ଆମର ଯେ କଲେକ୍ଟର ଅଛନ୍ତି, ତାଙ୍କୁ ଆମେ ଅବଗତ କରାଉଛୁ କି କୋଉ ହିସାବରେ ଏଇଠି ଘଟଣା ହେଇଥିଲା। ଆଗାମୀ ସମୟରେ ଯଦି ଏମାନେ ଯେଉଁମାନେ ଅସାମାଜିକ ହିସାବରେ ସେମାନେ ସମୀକ୍ଷା ବୈଠକ ଡାକିଥିଲେ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନ ହଉ, ହେଲେ ଆମେ ଆଗାମୀ ସମୟରେ ଏଇଠି ଧାରଣାରେ ବସିବା ଏବଂ ଏଇ ବ୍ଲକ କାର୍ଯ୍ୟାଳୟଟା ବନ୍ଦ ରହିବ।
କୋଉଠି ନା କୋଉଠି ପ୍ରଶ୍ନ ଆସୁଛି, ବିଜେଡି ସରକାର ପାୱାରରେ ଥିଲେ ମଧ୍ୟ ଏଠି ଚାଲୁଛି ବିଜେପିର ଶାସନ କାହିଁକି? ଆପଣଙ୍କୁ ଲାଗୁନି ବିଜେଡିକୁ ସେମାନେ ପଛଘୁଞ୍ଚାରେ ପଛରେ ପକେଇ ତାଙ୍କର କେନ୍ଦ୍ରରେ ପାୱାର ଅଛି ବୋଲି ସେମାନେ କିଛି ରାଜନୈତିକ ଚାପ ଦଉଛନ୍ତି ବୋଲି?
ଦେଖନ୍ତୁ, ଯେବେଠାରୁ ଏ ବିଜେପି ସରକାର, ଡବଲ ଇଞ୍ଜିନ ସରକାର କେନ୍ଦ୍ର ଏବଂ ରାଜ୍ୟରେ ଆସିଛି, ସବୁ କାମଟା ଠପ୍ ଅଛି। ମୁଁ ନିଜେ MLA ଏବଂ ଯେ ଜନପ୍ରତିନିଧି ମାନେ ଅଛନ୍ତି, ସେମାନେ କୋଉ ହିସାବରେ ଡେଭଲପମେଣ୍ଟ କାମ ହେଉଛି ସେମାନେ ନିଜେ ଅନୁଭବ କରୁଛନ୍ତି। ଆପଣଙ୍କର ITDA ର ପାଣ୍ଠି ଏପର୍ଯ୍ୟନ୍ତ ଆସିନି 24-25ର ଏବଂ ଆପଣଙ୍କର WDC ର ଚେୟାରମ୍ୟାନ ଅଧ୍ୟକ୍ଷ ଏବେ ପର୍ଯ୍ୟନ୍ତ ସେମାନେ ବସେଇ ପାରିନାହାନ୍ତି। ସେ କାରଣ ଯୋଗୁଁ ପାଣ୍ଠି ସେମାନେ ରିଲିଜ କରିପାରୁନାହାନ୍ତି। DMF ର ପାଣ୍ଠି କିଛି ଆସୁନି। ଆମର ଯେ ଲେଡ୍ ଫଣ୍ଡ ଅଛି, ସେ କିଛି କିଛି ସେମାନେ ରିଲିଜ କରିଛନ୍ତି, କିନ୍ତୁ ସେଇଠି ବି ତାଙ୍କର ଦୁନିଆ ପ୍ରକାରର ନିୟମ କାନୁନ ଅଛି। ଏବଂ ଆମର ଯେ BGBO, ବିକଶିତ ଗାଁ ବିକଶିତ ଓଡ଼ିଶା, ଯେ ଆଗରୁ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ସେଟାକୁ ନାଁଟା ଚେଞ୍ଜ କରି ସେମାନେ ବିକଶିତ ଗାଁ ବିକଶିତ ଓଡ଼ିଶା କରିଛନ୍ତି। ତା ସତ୍ତ୍ୱେ ଯୋଗୁଁ ତାକୁ କାର୍ଯ୍ୟରତ କରିପାରୁନାହାନ୍ତି। ଫଣ୍ଡଟା ଆସୁଛି କିନ୍ତୁ କନଫ୍ୟୁଜନ ଅଛି। ଆଉ ସେମାନେ ଯେ ସରକାର ଅଛି ଆଉ ତାଙ୍କର ଯେ ଏକ୍ସ ମେମ୍ବର।
Ex MLA, ex chairman, ex vice chairman Shankar Oram, ତାଙ୍କର ଯେଉଁ ମନୋମୁଖୀ ହିସାବରେ ଏଇଠି କାର୍ଯ୍ୟାଳୟ, ବିଡ଼ିଓ କାର୍ଯ୍ୟାଳୟରେ ସେମାନେ ଆସିକରି ସମୀକ୍ଷା ବୈଠକ ଡାକୁଛନ୍ତି, ସେଇଟା ଅସାମ୍ବିଧାନିକ ଅଛି। ସେଇଟା ଆସିକରି ସେମାନେ ଧମକ ଚମକ ଦେଉଛନ୍ତି ବିଡ଼ିଓ ଏବଂ ଜେଇକୁ।
କିଏ ଦେଉଛନ୍ତି? ଶଙ୍କର ଓରାମଙ୍କ ଲୋକ ଦେଉଛନ୍ତି ନା ଶଙ୍କର ଓରାମ ନିଜେ ଦେଉଛନ୍ତି?
ଶଙ୍କର ଓରାମ ଦେଉଛନ୍ତି, ଯେ ଏକ୍ସ MLA ଅଛନ୍ତି, ଆମର ଏକ୍ସ ଭାଇସ୍ ଚେୟାରମ୍ୟାନ ଶ୍ୟାମା ସାହୁ, ସେ ଦେଉଛନ୍ତି। ତାଙ୍କର କାର୍ଯ୍ୟକର୍ତ୍ତା ମାନେ ସେମାନେ ପୁରା ଦଉଛନ୍ତି ଧମକ ଚମକ ଆଉ କହୁଛନ୍ତି କି ଆମର ଡବଲ ଇଞ୍ଜିନ ଡବଲ ସରକାର ଅଛି, ସେଇ ହିସାବରେ ଯଦି ଆମର କଥା ତମେ ନ ମାନିବ ହେଲେ ଆଗାମୀ ସମୟରେ ତମକୁ ସସ୍ପେଣ୍ଡ କରାଯିବ ଏବଂ ଚାକିରିରୁ ବହିଷ୍କାର ବି କରାଯିବ।
ସାର୍, କିଛି କଥା ଆସୁଛି ଯୋଉ ଡବଲ ଇଞ୍ଜିନ ସରକାରଙ୍କୁ ନେଇକରି ସେମାନେ ଧମକ ଚମକ ଦେଉଛନ୍ତି, ଜନସାଧାରଣଙ୍କ ମନକୁ ହୃଦୟକୁ ଯୋଉ ବିଜେଡି ସରକାର ଜିତିଛି ଆଉ ଜିତିକିରି ଆଜି ବିଧାୟକର ପଦ ନେଇଛି, ସେମାନେ ଚାହିଁଲେ କଣ ସେ ସାଧାରଣ ଜନତାଙ୍କର ହୃଦୟକୁ ଏମିତି ଧମକ ଚମକ ଦେଇକିରି ଜିତି ପାରିବେ ବୋଲି ଆଶା ରହୁଛି? କେବେ କେତେ ଦୂର ଆପଣଙ୍କ ହିସାବରେ ଉଚିତ ଆଉ କେତେ ଦୂର ଅନୁଚିତ?
ଦେଖନ୍ତୁ, ଯଦି 24 ବର୍ଷ ପରେ ଯଦି ଲୋକ ମାନେ ଚାହିଁଲେ କି ଏଇଠି ବିଜେପି ସରକାର ଆସୁ କି କିଛି ପରିବର୍ତ୍ତନ ଆସୁ, ସେଇ ହିସାବରେ ସେମାନେ ଆଜି ସରକାରରେ ଆସିଛନ୍ତି। କିନ୍ତୁ ଯଦି ଲୋକଙ୍କର ଯାହା ଆକାଂକ୍ଷା ଆଶା ଅଛି ସେଇଟାକୁ ଫୁଲଫିଲ୍ ଯଦି ନ କରିପାରିବେ, ଯେଉଁ ହିସାବରେ 24 ବର୍ଷ କାଳରେ ସବୁ କ୍ଷେତ୍ରରେ ଯେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଥିଲା ସେଇଟାକୁ ସେମାନେ ଭଲ ଭାବରେ ଚଲିପାରିବେ ନାହିଁ। କାହିଁକି ସବୁ ଖାଦ୍ୟଟା ତାଙ୍କର ପ୍ଲେଟରେ ସବୁ ରଖାହେଇଛି, ସେଇଟାକୁ ଖାଲି ଖାଇବାର ଅଛି, କିନ୍ତୁ ସେଇଟା ଖାଇବା ଏବଂ ଖୁଆଇବା ପାଇଁ ସେମାନେ ଚାହିଁବେ ନାହିଁ ଆଉ ଖାଲି ତାଙ୍କର ମଧୁଚନ୍ଦ୍ରିକା ଚଲେଇବେ। ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଖାଲି ପଶିବା ପାଇଁ ଏ କାର୍ଯ୍ୟାଳୟଟା ଖାଲି ଖୋଲା ଥିବ। ହେଲେ ଏଇ ହିସାବରେ ଏଇଟାକୁ ଜମା ବି ବରଦାସ୍ତ କରିବେନି। ଏଇ ଯେ ଓଡ଼ିଶା ଯେ ବାସୀମାନେ ଅଛନ୍ତି, ଯେ ଏଇଠି ବସବାସ କରୁଛନ୍ତି, ଆମର ଖାସ କରି ବିରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଆମର ସବୁ ପ୍ରକାରର ଜନଜାତି ମାନେ ଅଛନ୍ତି, ଆଦିବାସୀ ମୂଳବାସୀ ମାନେ ଅଛନ୍ତି, ସେମାନେ ଜମା ବରଦାସ୍ତ କରିବେନି। ଆଉ କୋଉ ହିସାବରେ ଏ ଯୋଉ ଅସାମ୍ବିଧାନିକ ହିସାବରେ ଯେ ଶଙ୍କର ଓରାମ ଯେ ତାଙ୍କର ଯେ କାର୍ଯ୍ୟକାଳ ହିସାବରେ ସେ 5 ବର୍ଷ କିଛି କରିନାହାନ୍ତି, ସେ ରାଉରକେଲାରେ ରହୁଥିଲେ। ଏବେ ତାଙ୍କର କୋଉ ହିସାବରେ ଦରଦ ପଡ଼ିଲା କି ସେ ଏବେ ଏରିଆରେ ବୁଲୁଛନ୍ତି, କିନ୍ତୁ ସେ ଡେଭଲପମେଣ୍ଟ ନ ଦେଖିକରି ଏ ବ୍ଲକରେ ଆସିକରି ଚାପ ସୃଷ୍ଟି କରୁଛନ୍ତି ଆଉ ତାଙ୍କର କାର୍ଯ୍ୟକର୍ତ୍ତାକୁ ପୋଷିବା ପାଇଁ ସେ ରାସ୍ତା ବନାଉଛନ୍ତି। ସେଇ ହିସାବରେ ଆମେ ଜମା ବି ବରଦାସ୍ତ କରିବାନି। ଆଜି ମେମୋରାଣ୍ଡମ୍ ଦ୍ୱାରାରେ ଆମେ କଲେକ୍ଟର ମାଧ୍ୟମରେ, ବିଡ଼ିଓ ମାଧ୍ୟମରେ କଲେକ୍ଟରକୁ ଜଣାଉଛୁ ଏଇ ଯେ ଘଟଣା ଅଛି। ଆଗାମୀ ସମୟରେ ଯଦି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନ ହଉ ହେଲେ ଆମର ଜନପ୍ରତିନିଧି ମାନେ ଏଇଠି ଧାରଣାରେ ବସିବେ ଏବଂ ବ୍ଲକ କାର୍ଯ୍ୟାଳୟଟା ବନ୍ଦ ରହିବ, କାମ ଠପ ରହିବ।
ସିଧାସଳଖ ଦେଖୁଥିଲେ ଯିଏ ରହିଛନ୍ତି ବିରମିତ୍ରପୁରର ବିଧାୟକ, ତାଙ୍କର ପ୍ରତିକ୍ରିୟା କଣ ଥିଲା, ବିଜେପିର ଏଇ ଯୋଉ କାର୍ଯ୍ୟ ଦାଦାଗିରି ଭଳି କାର୍ଯ୍ୟକଳାପ ତାକୁ ନେଇ କିଭଳି ଭାବରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଜନସାଧାରଣ, ସେ ଦୃଶ୍ୟ ଆପଣମାନେ ଦେଖୁଥିଲେ। ଦର୍ଶକଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।